ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ତୁରନ୍ତ ରାସ୍ତା ସଫା ସହ ବିଜୁଳି ସଂଯୋଗ ଦେବାକୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସୁବର୍ଣ୍ଣପୁର ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟରେ ସଚେତନତା ନାଁରେ ଦୁର୍ନୀତି। ସ୍ୱଚ୍ଛ ଗାଁ ନିର୍ମଳ ଗାଁ ନାଁରେ ଘରେ ଘରେ ଷ୍ଟିକର ଲଗାଇ ଲକ୍ଷାଧିକ ଟଙ୍କା ଠକିନେଲା ଏନ୍ଜିଓ ସଂସ୍ଥା। କେମିତି ହେଲା ଲୁଟ୍, ତାକୁ ନେଇ ଉଠିଛି ପ୍ରଶ୍ନ। ମେ 29ରୁ ଆରମ୍ଭ ହେବ ଯୁକ୍ତ 2 ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଜୁନ୍ 20 ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 28 ଜୁନ୍ରେ ଆସିବ ପ୍ରଥମ କଟ୍ ଅଫ୍ ତାଲିକା। ଜୁଲାଇ 29ରୁ ଆରମ୍ଭ ହେବ ପାଠପଢ଼ା। ଶୁଣିଲାନି ପ୍ରଶାସନ, ରାସ୍ତା ତିଆରି କଲେ ଗାଁ ଲୋକେ। କୋଡ଼ି କୋଦାଳ ଧରି ଆନନ୍ଦପୁର ଦର ଗୁଡ଼ିଶିଳା ସିଙ୍ଗିନାଳି ରାସ୍ତା କାମ କଲେ ଲୋକେ। ଅନେକ ଅଭିଯୋଗ ପରେ ମଧ୍ୟ ଶୁଣି ନାହିଁ ପ୍ରଶାସନ।